18 ଜୁଲାଇରେ ଖୋଲିବ ଭିତର ରତ୍ନଭଣ୍ଡାର। 9ଟା 51ରୁ 12ଟା 15 ଶୁଭ ବେଳା। ଯାଞ୍ଚ କମିଟି ବୈଠକ ଶେଷ ପରେ ଅଧ୍ୟକ୍ଷଙ୍କ ସୂଚନା। ଦୁଇଟି ନୂଆ ତାଲାର ଚାବିରେ ଖୋଲାଯିବ ଭଣ୍ଡାର। ରତ୍ନ ବାହାର କରାଯାଇ ହେବ ସ୍ଥାନାନ୍ତର। ରତ୍ନ ଗଣତି ମଣତିର ହେବ ଭିଡିଓ ରେକର୍ଡିଂ। ଆବଶ୍ୟକ ହେଲେ କରାଯିବ ଭିତର ରତ୍ନଭଣ୍ଡାର ମରାମତି କାମ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା କଂଗ୍ରେସ। ଚାରିଦ୍ୱାର ଖୋଲିଲେ ବି ଠିକ୍ ଭାବରେ ଦର୍ଶନ ହେଉନି ସମ୍ଭବ। ରାଜ୍ୟପାଳଙ୍କ ପୁଅଠାରୁ ମାଡ଼ ଖାଇଥିବା ଏଏସ୍ଓଙ୍କୁ ବଦଳି ନେଇ ପ୍ରତିବାଦ। ବାହାର ଲୋକ ଓଡ଼ିଆଙ୍କୁ ବାଡ଼ାଇବା କି ଅସ୍ମିତା? ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ। ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଦାବି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ଆକ୍ରମଣ ଘଟଣା। ରାଜଭବନ ଆଗରେ ଛାତ୍ର ଯୁବ କଂଗ୍ରେସର ଧାରଣା। ଲଳିତ କୁମାରଙ୍କ ଗିରଫ ଦାବିରେ ଗର୍ଜନ। ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ସଭାପତି ସାମିଲ। ଥାନାରେ ଏତଲା ଦେବା ପରେ ପୁଲିସର ନୀରବତା ନେଇ ପ୍ରଶ୍ନ। ଗତକାଲି ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ହୋଇଥିଲା ବଦଳି। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦ। ଡୋଡାରେ ଆତଙ୍କୀଙ୍କ ଗୁଳିରେ ଆର୍ମି ଅଫିସର ସମେତ 5 ଯବାନ ଶହୀଦ। ନିଜକୁ ଦାୟୀ କଲା କାଶ୍ମୀର ଟାଇଗର୍ସ ବାହିନୀ। ସେନା ଓ ଜମ୍ମୁ କାଶ୍ମୀର ପୁଲିସର ବ୍ୟାପକ ସର୍ଚ୍ଚ ଅପରେସନ। ଗତ 32 ମାସ ମଧ୍ୟରେ ଗଲାଣି 40 ଯବାନଙ୍କ ଜୀବନ। 60 ବିଦେଶୀ ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ବିଧିବଦ୍ଧ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ। ନଭେମ୍ବର 5 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ସହ ମୁକାବିଲା ଫାଇନାଲ। ପେନ୍ସିଲଭେନିଆ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ଗୁଳି ମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ଟ୍ରମ୍ପ। ଗଞ୍ଜାମ ଦିଗପହଣ୍ଡି ଥାନା ଫାଶୀଗୁଡ଼ାରେ ବିଦ୍ୟୁତ ଆଘାତରେ 15 ଶିଶୁ ଆହତ ଘଟଣା। 5 ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ। ନାଟକ ପରିବେଷଣରେ ବ୍ୟବହୃତ ସମସ୍ତ ବିଦ୍ୟୁତ ସରଞ୍ଜାମ, ଡିଜେ ବକ୍ସ ଓ ଗାଡ଼ି ଜବତ। ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ବେଆଇନ ଭାବରେ ପକାଯାଇଥିଲା ହୁକ। 8 ଶିଶୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ। ଶ୍ରୀମନ୍ଦିର ଆଗରେ 3 ରଥ। ଆଜି ଦଶମୀରେ ରଥ ଉପରେ ହେବ ନୀତିକାନ୍ତି। ସକାଳ 6ରୁ ମଙ୍ଗଳ ଆଳତୀ, ରାତି 9ଟା 30ରେ ବଡ଼ ସିଂହାର ବେଶ। କାଲି ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ପୁରୀରେ ପୁଲିସ ଛାଉଣି। ରେଳବାଇ ପକ୍ଷରୁ ଚାଲିବ 43 ସ୍ୱତନ୍ତ୍ର ଟ୍ରେନ୍। ରିଜର୍ଭେସନରେ ବସ୍ ନେବାକୁ କହି ଅଭିନବ ଲୁଟ୍। ବନ୍ଦର ନଗରୀ ପାରାଦୀପ ବସ୍ଷ୍ଟାଣ୍ଡରେ ତ୍ରିଦେବୀ ବସ୍ର 2 ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରକୁ ନିଶା ଦେଇ ଲୁଟିଲେ ଦୁର୍ବୃତ୍ତ। ଅସୁସ୍ଥମାନେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବିଳମ୍ବିତ ରାତିରେ ଚକମା ଦେଖାଇଲେ ଲୁଟେରା। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ।